ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ସାରିଲିଣି। ଟାଇମ୍ ଏବେ 7ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ବୋଉ ମାମାକୁ ଏଠି ପୁରା ରେଡ଼ି କରିଦେଇଛନ୍ତି ସ୍କୁଲ ଯିବା ପାଇଁ। ମାମା, ତୁ ରେଡ଼ି? ଫୁଲ ଗୋଟେ ସେ ନ ଧରିଲେ କେବେ ସ୍କୁଲ ଯିବନି। ସେ ଫୁଲ ନେଇ କ'ଣ କରୁଛୁ ମାମା? ସେଠି ଠାକୁର ଅଛନ୍ତି? ସେ ଜାଣିଛି। ଆଉ କେଉଁଠି ଅଛନ୍ତି? ଠାକୁରଙ୍କ ପାଇଁ ଡେଲି ଏଠୁ ଫୁଲ ନେଉଛୁ? ହଉ, ମୁଣ୍ଡରେ ଖାଲି ଟିକିଲିଟା ଲଗେଇଦେବା, ଯିବା। ମୋର ଆଜି ଗାଧୁଆ ପାଧୁଆ ସବୁ ସରିଯାଇଛି। ଆସିଲେ ହିଁ ମୁଁ ମୋର ଲଞ୍ଚର ପ୍ରିପାରେସନ୍ କରିବି। ଆଉ ପ୍ଲସ୍ 7:30ରେ ବସ୍ ବି ଧରିବାର ଅଛି। ତ ଚାଲ ଯିବା। ୟାକୁ ଛାଡ଼ିକିନା ଆସିବା ପାଇଁ ମୋତେ 15 ମିନିଟ୍ ଖଣ୍ଡେ ଲାଗିଯିବ। ଚାଲ ଚାଲ ମାମା, ଯିବା। ବ୍ୟାଗ୍ ଧର। ବାବୁଙ୍କର MBA exam ସରୁ ମାମାର ବହୁତ କିଛି ଜିନିଷ ଆସିବ। ବ୍ୟାଗ୍ ଖରାପ ହେଇଗଲାଣି। ନିଜେ ପିନ୍ଧିବୁ? ମାମାର ବ୍ୟାଗ୍, ମାମାର ମାନେ ସୁଜ୍ ଆସିବ। କିନ୍ତୁ ଏବେ ଟାଇମ୍ ଦେଇପାରୁନୁ ଆମେ କେହି ଦୁଇ ଜଣ ଯାକ। ଯାହାହେଲେ ଏଇଠୁ ମାର୍କେଟଟା ବି ଯିବା ପାଇଁ 2-3 କିଲୋମିଟର ଖଣ୍ଡେ ଅଛି ନା, ତ ମୁଁ ବି ଆସିଲେ ଆଉ ଯାଇପାରୁନି। ବର୍ଷା ବି ହେଉଛି। ହଁ, ଫୁଲ, ଚାଲ, let's go. ପାଗଟା ବି ଏଇଭଳିଆ ହେଇଛି। ବର୍ଷା ହେଉଛି ବୋଲି ଛୁଆକୁ ସ୍କୁଲ ବେଶୀ ଛାଡ଼ିବାକୁ ମନ ହେଉନି, କାରଣ ଆସିଲା ବେଳକୁ ହଇରାଣ ହେଇଯିବ ନା ବାବାଙ୍କ ସହିତ। ଆଉ ତାକୁ ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ମସ୍ତ ପାଗ ହେଇଛି ଯାହା କୁହ। ଚଲ ଚାଲ ମାମା। କ'ଣ ହେଇଗଲା ତୋର? ସେଇଟା ଗଛ କି? ସେଇଟା ତୋ ଗଛ? ତୁ ଲଗେଇଥିଲୁ? ଆଉ ତାହେଲେ ସବୁ ଗଛ ଗୁଡ଼ା ତୋର, କାରଣ ସବୁ ଗୁଡ଼ା ତ ବୋଉ ଲଗେଇଛନ୍ତି। ଚାଲ ଯିବା ଆ।
ମଲ୍ଲି ଫୁଲ ଫୁଟିବ।
ମଲ୍ଲି ଫୁଲ ଫୁଟିବ ବଡ଼ ହେଲେ?
କଣ ଫୁଟିବ?
ଟେବୁଲ ଗୋଲାପ ଫୁଲ।
ଟେବୁଲ ଗୋଲାପ ଫୁଲ?
ହଁ।
ଫୁଟିବ ନା?
ଟେବୁଲ ଗୋଲାପ ଗଛରେ ମଲ୍ଲି ଫୁଲ କେମିତି ଫୁଟିବ? ଚାଲ, ଝିଅକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲେ। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ 7:30 ଟାଇମ୍ ହେଇଗଲାଣି। 10 ମିନିଟ୍ ଭିତରେ ମୋତେ ବସ୍ ଧରିବାର ଅଛି। ତ ଏପଟେ ବନା ହେବ ଦୋସା, ଆଉ ଏଇଟା ବନା ହେବ ବାଦାମ ଚଟଣି। ଦୋସା ପାଇଁ ମୁଁ ମସଲା ରେଡ଼ି କରିଦେଇଛି, ଅଳ୍ପ ଟିକେ, କାରଣ ଏକୁଟିଆ ମୁଁ ହିଁ ଖାଇବି। ତା ଉପରେ ପଡ଼ିବ ଫାଇବର ପାଇଁ ଗାଜର ଆଉ ପିଆଜ। ଟିକେ ମୋଟା ହିଁ ବନେଇଦେବି, ଖେଳିବାଟା ଠିକ୍ ହେବନି, କାରଣ ଗୋଟେ ବନେଇଦେବା ଯେମିତିକି ପୁରା ଲଞ୍ଚ ହିଁ ପେଟ ଫୁଲ୍ ହେଇଯିବ। ଓକେ, ଦେଖ, କ୍ରିସ୍ପି ବନେଇବା ଚକ୍କରରେ ବାକି ସବୁ ବର୍ବାଦ ହେଇଯିବ। ଅସମ, ଆଜି ବସ୍ଟା ମିସ୍ ହେବ ପୁରା ଅସମ ଭାବରେ। ଅଫିସରୁ ଆସିଲା ପରଠୁ ମାମା ମୋତେ ହଇରାଣ କରୁଛି। ତ ମାମା ସହିତ ଚାଲିଛି ଆମର ଖେଳ। ଚାଲ ଚାଲ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ହଁ, ଧର ବଲ୍ ଗେମ୍। ମାମା, ତୋତେ ଆଜି ଗୁରୁମା ପିଟିଲେ ଲୋ ସ୍କୁଲରେ? କ'ଣ ପାଇଁ ପିଟିଲେ? ମାମା ମୋତେ ଆସିକି କହୁଛି, ମୋତେ ଆଜି ଗୁରୁମା ପିଟିଲେ। ମୁଁ କହିଲି, କ'ଣ ପାଇଁ ପିଟିଲେ? ନା କହୁଛି, ମୁଁ ପାଠ ପଢ଼ିଲିନି ତ ସେଥିପାଇଁ ପିଟିଲେ। ମୁଁ କହିଲି, ପାଠ ପଢ଼ିଲୁନି ଆଉ କ'ଣ ତୋତେ ଗେଲ କରିବେ? ହଁ ମାମା, ତୁ ପାଠ କ'ଣ ପାଇଁ ପଢ଼ୁନୁ ସ୍କୁଲରେ? ତାକୁ କ'ଣ କହିଛନ୍ତି ଅ ଆ ଲେଖିବା ପାଇଁ, ଆଉ ସେ ଲେଖିପାରିନି। ଆଚ୍ଛା, ଇଏ ନା ଘରେ ଆରାମରେ 20 21 ପର୍ଯ୍ୟନ୍ତ ଲେଖୁଛି ସଂଖ୍ୟା, କିନ୍ତୁ ସ୍କୁଲକୁ ଯେଉଁ ଯାଉଛି କୁଆଡ଼େ ପୁରା 3 ପରେ ଆଉ ଲେଖିପାରୁନି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କ'ଣ କହିବି। ଆକ୍ଚୁଆଲି ମନ ବେଙ୍ଖାଳିଆ ତାର ହେଉଛି, ସେଥିପାଇଁ ଏମିତି ହେଉଛି। ଆଉ ଏଠି ବି ଅ ଆ ସବୁ କିଛି ଲେଖୁଛି ସେ, କିନ୍ତୁ ସ୍କୁଲରେ ଯାଇକି ଲେଖୁନି। ମନ ହେଉନଥିବ, ଖେଳିବାକୁ ମନ ହେଉଥିବ। ଆଉ ବହୁତ ଖେଳ ମୁଣ୍ଡରେ। ଯାହା ହେଲେ ଛୋଟ ଛୁଆ ନା, ଆମେମାନେ ସବୁ 6 ବର୍ଷ 7 ବର୍ଷର ପଢ଼ୁଥିଲୁ। ଏମାନଙ୍କର ଦେଖୁନ 2-3 ବର୍ଷର ପାଠ ପଢ଼ା ଷ୍ଟାର୍ଟ। ଓହ, ଥକିଗଲୁ ତ? ଘରେ ଆଜି ଆମର ଟିକେ ପରିବାପତ୍ର ନାହିଁ, ତ ଘର ଲୋକମାନେ କହିଲେ କି ଚାଲ ଆଳୁ ପରଟା ବନାଯାଉ। ଘରେ ସନ୍ତୁଳା ବି ଅଛି ଯୋଉଟା ବୋଧେ। ଓ ମାଇ ଗଡ୍, କିଏ ତମେ? ତମେ ଶିବାଙ୍ଗୀ? ଏମିତି କ'ଣ ଦେଖାଯାଉଛ ଯେ? ମୁହଁଟା ଟିକେ ଉପରକୁ କର। ଇଏ ବୋଉ, ଏଇଟା କ'ଣ?
ଗୋଲାପ ଫୁଲ।
ଆଉ ଏଇଟା ହାତରେ ପୁଣି କ'ଣ?
ହାତ ପରେ ଗୋଲାପ ଫୁଲ।
ଇଏ ବୋଉ, ତମେ ତ ସୁନ୍ଦରୀ ଦେଖାଯାଉଛ ପୁରା ଏକଦମ। ଅନା ଅନା, ଉପରକୁ ଅନା।
ଆମ ଘରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେଉନି, କ'ଣ ନା ବାବୁ ଆମର କବାଟଟାକୁ ବନ୍ଦ କରିକି ତାରି ଭିତରେ ଅଛନ୍ତି।
ସନ୍ଦୀପ ଫୋନ କରୁଛି।
ହଁ, ତ ମୁଁ କ'ଣ କହୁଥିଲି ଯେ ଘରେ ଆମର ଆଜି ବନା ହେଉଛି ଆଳୁ ପରଟା। ନର୍ମାଲ ଆଳୁ ପରଟା ବନେଇଦେବି, ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବିନି, କାରଣ ଅଧା ଟାଇମ୍ ଏପଟ ରାସ୍ତାଟା ପୁରା ବନ୍ଦ ରହୁଛି। ମୋତେ ବି ଅଫିସରୁ ଆସିଲେ ଥକା ଲାଗୁଛି, ଇଚ୍ଛା ହେଉଛି ବେଡ଼୍ରେ ଟିକେ ଗଡ଼ିବା ପାଇଁ, ବଟ୍ ବାବୁ ତାଙ୍କର ପୁରା କବାଟ ଫବାଟ ବନ୍ଦ କରିକି ପଡ଼ିଛନ୍ତି। ତ ମୁଁ ଜଲ୍ଦି ଆଳୁ ପରଟା ବନେଇ ସାରିଲା ପରେ ବାବା ବୋଉଙ୍କ ରୁମ୍ରେ ଯାଇ ତାଙ୍କ ବେଡ଼୍ରେ ଗଳିବି। ଏଇଟା ହେଉଛି ମୋର ପ୍ଲାନ୍ ଆଜିର। ଆଜି ନା ମୁଁ ଚାରି କଣିଆ ପରଟା ବନାଉଛି। ବାବୁ ଆପଣମାନଙ୍କୁ ତିନି କଣିଆ ପରଟା ଗୋଟେ ଅଲଗା ଟାଇପ୍ର ଶିଖେଇଥିଲେ, କରିବା ବେଶୀ ସହଜ। ଆଳୁ ପରଟାରେ ଯେଉଁ ଟାଇମ୍ ଲାଗେ ନା, ଲାଗିବନି। ଏମିତି ରୁଟିଟା ବନେଇବ ଯେମିତି ମଝିଟା ମୋଟା ରହିବ ଆଉ ଚାରିପଟ ସାଇଡ଼ରୁ ପତଳା ହେଇଯିବ। ମଝିରେ ଆଳୁ ମସଲାଟାକୁ ଦେବ ଆଉ ମଝିରେ ହିଁ ସ୍ପ୍ରେଡ଼୍ କରିବ, ଦେଖିକି ପୁରା ଠିକ୍ ମଝିରେ, ଆଉ ଯେତିକି ଦରକାର ସେଇ ଯାଏଁ ସ୍ପ୍ରେଡ଼୍ କରିବ। ଏଇଟା ଏବେ ତାକୁ ଚାରିକଣିଆ ଏମିତି ଭାଙ୍ଗିଦେବ। ଏବେ ୟା ଉପରେ ଦେବ ଆମର ଅଟା, ଓଲଟେଇ ଦେବା। ଏବେ ହାଲକେ ହାଲକେଇକି ଉପର ପଟୁ ଆମେ ୟାକୁ ବେଲିବା। ତ ଇଏ ଆମର ପରଟା ହେଇଗଲା। ଦେଖ, ଚାରିକଣିଆ ପରଟା, ଚାରିପଟେ ଆଳୁ ଅଛି, ସବୁଆଡ଼େ ଆଳୁ, ଏଥିରେ ଫିଲିଂ ପୁରା ଭର୍ତ୍ତି ହେଇକି ଅଛି। ତ ଏଥିରେ ୟୁନିଫର୍ମଲି ଆଳୁ ଫିଲିଂ ବି ଯିବ। ଆଉ ଯେମିତି ପରଟା ସେକନ୍ତି ସେମିତି ସେକିବ। ସେକି ସାରିଲା ପରେ ଉପରେ ତେଲ ପକାଇବ। ଯେଉଁ ତେଲ ବି ତୁମକୁ ଭଲ ଲାଗୁଛି, ଘିଅ ଭଲ ଲାଗୁଛି, ବଟର ଭଲ ଲାଗୁଛି, ପକାଅ। ଇଏ ଭଳିଆ ଯଦି ପରଟା ବି ବନେଇବ, ବହୁତ ଟାଇମ୍ ସେଭିଂ ବି ହେବ ଆଉ ଅଳ୍ପ ସମୟରେ ବି ଜିନିଷଟା ବନିଯିବ। ଏଇ ଟାଇପ୍ର ପରଟାଟା ମୁଁ ଆକ୍ଚୁଆଲି ଗୋଟେ ବ୍ରହ୍ମପୁରିଆ ସାଙ୍ଗ ପାଖରୁ ଥରେ ଶିଖିଥିଲି, ଆଉ ମୁଁ ତାପରେ କେବେ ଟ୍ରାଏ କରିନଥିଲି। ଆଜି ମୋର ମନେ ପଡ଼ିଲା, ମୁଁ କହିଲି ଆରେ ୟାର, କିଏ ମାନେ ଏକରେ ତ ସେ ଗୋଲା କରିକି ଭିତରେ ଆଳୁ ପୁରେଇଲେ ବେଳେବେଳେ ଭଲରେ କରି ଜାଣନ୍ତିନି କିଛି ଲୋକ। ଦ୍ୱିତୀୟ ଜିନିଷ ହେଉଛି ସେ ଯେଉଁ ତିନି କଣିଆଟା କଲେ ଗୋଟେ ପୁଣି ଚାକୁ ଧର, ଚାକୁକୁ କାଟେ, ତାକୁ ପୁଣି ଉଲ୍ଟା ପାଲଟା କର, ସେ ଗୋଟେ ମାନେ ଟାଇମ୍ ଟେକିଂ ଜିନିଷ ଥିଲା। ଏଇଟା ମୋତେ ଲାଗିଲା କି ବହୁତ ବଢ଼ିଆ ଉପାୟ, ଏଇଟା ସବୁଠୁ ସହଜ ଉପାୟ। ଦେଖ, ଆମର ପରଟା ବି ରେଡ଼ି ହେଇଗଲା। ଏବେ ଆମେ ୟାକୁ ନେବା, ଏବେ ଆଉ ଗୋଟେ ପରଟା ବସେଇବା। ତ ଏଇଭଳିଆ ବି ଆପଣ ବନେଇ ପାରିବେ ଆଳୁ ପରଟା। ଏଇ ଉପାୟରେ ପୁରା ପରଟା ଗୁଡ଼ା ଫଟଫଟ ହେଉଛି। ଖାଲି ଗୋଟିଏ ଜିନିଷ ଯେଉଁଟାକି ଧ୍ୟାନ ରଖିଲା ଭଳିଆ ହେଉଛି, ସେଟା ହେଉଛି ଯେତେବେଳେ ଫାଷ୍ଟ ରୁଟିଟା ବେଲିବେ, ମଝିଟା ମୋଟା ହେବ, ଚାରିପଟରେ ଯେମିତି ପତଳା ହେବ। ସେଇଭଳିଆ ମାନେ ଆପଣ ମାନେ ଏଇ ବେଲଣା କାଠିରେ ଯେତେବେଳେ କରିବେ ନା, ଗୋଟେ ପଟ ସାଇଡ଼କୁ ଟିକେ ପୁରା କ'ଣ କହନ୍ତି ପ୍ରେସ୍ କରିକି ଏମିତି ଏମିତି କରିକିନି ରୁଟିଟାକୁ ବନେଇବେ। ଦେଖ, ପରଟା ଫୁଲୁଛି ବି, ତ କହିଲା ଭଳିଆ କିଛି ନାହିଁ। ଯେଉଁମାନେ ରୁଟି ବନେଇ ଜାଣିଛନ୍ତି ଆଗରୁ, ସେମାନେ ଏଭଳିଆ ରୁଟି ବନେଇ ପାରିବେ ବହୁତ ସହଜରେ। ତ ମୁଁ ନା ଗୋଟେ ଏୟାର ଫ୍ରାଏଡ଼୍ ସିଙ୍ଗଡ଼ା ବନାଉଛି। ଏୟାର ଫ୍ରାଏଡ଼୍ ସିଙ୍ଗଡ଼ା, ଅଟାର ଯେଉଁମାନେ ରୁଟି ବନେଇଥିଲି ସେଇଥିରେ, ଆଉ ଭିତରେ ମୁଁ ଆଳୁ ମସଲା ଦେଇଛି। ଦେଖିବା କେମିତି ହେଉଛି। ଆରେ ବାহ, ଏଇଟା ହେଉଛି ସିଙ୍ଗଡ଼ା ହେଇଛି, ଟିକେ ଟିକେ ଜଳି ଯାଇଛି। ଏଟାକୁ ମୁଁ 160 ଡିଗ୍ରୀରେ ରଖିଥିଲି 15 ମିନିଟ୍ ପାଇଁ। ତ ଏଟାକୁ ଖାଇକା ଦେଖିବା କେମିତି କ'ଣ ଲାଗୁଛି। ଆଉ ତେଲ ବ୍ରସ୍ କରିଥିଲେ ଟିକେ ବେଟର୍ ହେଇଥାନ୍ତା, ବଟ୍ ମୁଁ ବ୍ରସ୍ କରିନି। ଚାଲ, ୟାକୁ ଖାଇବା କେଚଅପ୍ ସହିତ।
ହଁ, ତ ସାଙ୍ଗମାନେ, ଭିଡ଼ିଓ କ'ଣ ପାଇଁ ବନା ହୋଇପାରୁନାହିଁ? Because of this person. So ଅଧା ଟାଇମ୍ ଘରଟାକୁ ବନ୍ଦ କରିକି ପାଠ ସାଠ ପଢ଼ୁଛନ୍ତି, ତ ହେଇପାରୁନି। ଆଉ ଗୋଟେ ଜାଗାଟା ପୁରା ବନ୍ଦ ରହୁଛି ଘରର, ଆଉ ମୁଡ଼୍ ହେଉନି ଏତେ ବେଶୀ କରିବା ପାଇଁ ଭିଡ଼ିଓ। ତ ବାବୁଙ୍କର MBA ଏକ୍ଜାମଟା ସଣ୍ଡେ ସରିଯିବ, ସଣ୍ଡେ ସରିଯିବ।
ଆଜି।
ମାନେ ଆଜି ସଣ୍ଡେ। ଆପଣ ଯେଉଁ ଭିଡ଼ିଓଟା ଦେଖିଥିଲେ, ସେଇଟା ଗୋଟେ ଦୁଇଟା ଦିନ ପୂର୍ବର। କ'ଣ ପାଇଁ ନା ଏଇ 2 ଦିନ ହେବ ମୁଁ ପୁଣି ଆଗେନ୍ ଭିଡ଼ିଓ କିଛି ବନେଇନି। ତ ଆଜି ହେଉଛି ସଣ୍ଡେ, ତ ଆଜି ତାଙ୍କର MBA ଏକ୍ଜାମଟା ସରିଲା, କିନ୍ତୁ ହେଲେ ବି ଦୁଇଟା ପ୍ରାକ୍ଟିକାଲ ଅଛି ନା, ତ ଆଉ 2 ଦିନ ଲାଗିବ ତାଙ୍କୁ। ଆଉ ତାପରେ ଭିଡ଼ିଓ ଆସିବ ଆଉ ଡେଲି ବେସିସ୍ରେ। ଆଉ ଆପଣମାନେ ସବୁ କମେଣ୍ଟ କରନ୍ତୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ, ହେଲା। କିନ୍ତୁ ସବୁ ବ୍ଲଗିଂ ରିଲେଟେଡ଼ ହେଇଥିବା ଦରକାର, କୌଣସି ଇଟିଂ ଚ୍ୟାଲେଞ୍ଜ ଇଏ ସିଏ ଏଗୁଡ଼ା ରିଲେଟେଡ଼ ନ ହଉ, ହେଲା।
ଚ୍ୟାଲେଞ୍ଜରେ ୱେଟ୍ ବଢ଼ିଯିବ।
ହଁ, ଇଟିଂ ଚ୍ୟାଲେଞ୍ଜରେ ୱେଟ୍ ବଢ଼ିଯିବ ଆଉ ନିଚ୍ ଅଲଗା ହେଇଯିବ ନା, ନିଚ୍ଟା ଗୋଟେ ଅଲଗା ହେଇଯିବ ଚ୍ୟାନେଲର। ତ ମୁଁ ଚାହୁଁଛି କି ବ୍ଲଗ୍ସ ତ ବ୍ଲଗ୍ସ ହିଁ ରହୁ, ଆଡ଼ୁ ସାଡ଼ୁ ଜିନିଷ ଗୁଡ଼ାକ ତା ଭିତରେ ପସେଇ ଦେଇକି କିଛି ଲାଭ ନାହିଁ।
କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଗୋଟେ କରିଦେବା ନହେଲେ।
କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିବା, ହଁ। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି ସମସ୍ତେ ଦେଇଦିଅ, ମାନେ ଇଏରେ ଲେଖିଦିଅ କମେଣ୍ଟ ସେକ୍ସନରେ, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିବା। ଓକେ, ବାଏ, ଦେଖା ହେବ ନୂଆ ଭିଡ଼ିଓରେ।